ବାବାଜୀ, ଟିକେ ମୁହଁଟା ଦେଖେଇଦେଲ, ଟିକେ ମୁହଁଟା ଦେଖେଇଦେଲ। ହଁ, ବାବାଜୀକୁ ଦେଖିଛ?
ପାଗଟା
ସେପଟେ ବାବାଜୀଙ୍କ ସ୍ତ୍ରୀ କଣ୍ଟାକୁ, ଯେଉଁ ତାଳଚୁଆରେ କଣ୍ଟା ଅଛି, ଯାଉଛୁ। ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ବଡ଼ ଗାଢ଼ା ପାଣି ଧରିଯାଇଛି ରାସ୍ତାର। ଭାଇ, ବରଫ ପୁରା ସିନେମା ବର ନାହିଁ ଆମର।
ତୋର ବରଫ ଟିକେ। 36 ଟଙ୍କା, 36 ଟଙ୍କା, 36 ଟଙ୍କା, 36 ଟଙ୍କା, 37 ଟଙ୍କା, 41 ଟଙ୍କା, 41 ଟଙ୍କା।
ଦର୍ଶକ ବନ୍ଧୁ, ଆଜି ମୁଁ ବର୍ତ୍ତମାନ ଘରେ ଗାଧୋଇକି ଖାଇକି ବାହାରି ପଡ଼ିଲିଣି, କଣ୍ଟାକୁ ଯିବି ମାଛ କିଣିବା ପାଇଁ। ଆଉ ବର୍ତ୍ତମାନ ମୁଁ କଣ୍ଟାକୁ ଯାଉଛି, ବାଟରେ ଯାଉଛି। ତ ମୁଁ ଏବେ ବଜାରକୁ ଯିବି। ବଜାରକୁ ଗଲାବେଳେ ମୋ ଗାଡ଼ି ଅଛି ବଜାରରେ, ଆଉ ଗାଡ଼ି କାଢ଼ିଲା ପରେ ମାଛ ଆଣିବା ପାଇଁ ଯିବୁ। ଆଉ ଆପଣଙ୍କୁ ଦେଖେଇବୁ ମାଛ, ଆମେ ଦେଖେଇବି ଆପଣମାନଙ୍କୁ। ଆଉ ଆମ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଥିବ କମେଣ୍ଟ ଦ୍ୱାରା ଜଣାଇବେ। ବର୍ତ୍ତମାନ ଆଗକୁ ଅଛି ବାବାଜୀ, ତାଙ୍କର ଭିଡ଼ିଓ ଦେଖେଇବି। ଏଇ ଦେଖନ୍ତୁ, ମୁଁ ଗେଟ୍ ପାଖରେ ପହଞ୍ଚିଗଲିଣି। ଏ ହେଉଛି ଆମର ବିଲ ପାଖରେ ସଟର ଗେଟ୍। ଦେଖନ୍ତୁ, ଏ ବାଡ଼ିଟା ମୁଁ ଧରି ଟାଣିଲେ ସେପଟେ ଗେଟ୍ ଉଠିଲା। ଏଇ ଦେଖନ୍ତୁ, ଗେଟ୍ ଉଠିଲା। ଏ କ୍ରସ୍ କରି ଆସିବା। ଏଇ ଗେଟ୍ଟା ବର୍ତ୍ତମାନ ଦେଖନ୍ତୁ ଛାଡ଼ିଦେଲି, ବସିଗଲା। ଏ ହେଉଛି ଆମ ବିଲ। ଆଉ ଗଛ ବି ଠିକ୍ ବିଲ ବାହାରିଲାଣି। ଆଉ ଏଇଭଳି ଭାବରେ ବର୍ତ୍ତମାନ ମୁଁ ଯିବି ବଜାରକୁ। ଆଉ ବଜାର ଗଲା ପରେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ଦେଖନ୍ତୁ, ବର୍ତ୍ତମାନ ବାବାଜୀ ବିଲରେ ଘାସ ବାଛୁଛନ୍ତି ଆଉ ମାତାଜୀ ବି ବାଛୁଛନ୍ତି, ବାବାଜୀ ମାତାଜୀ। ଆଉ ଦେଖନ୍ତୁ, ଭଲ ଭାବରେ ଘାସ ବଛା ଚାଲିଛି। ଆଉ ବର୍ତ୍ତମାନ ଲଘୁଚାପର ବଳ ଚାଲିଛି, ବର୍ଷା ହେଇଥିଲା ଆଉ ବାବାଜୀଙ୍କ ବିଲରେ ବି ପାଣି ଭର୍ତ୍ତି ହେଇଗଲାଣି। ଘାସ ବଛା ଚାଲିଛି। ବାବାଜୀ, ଟିକେ ମୁହଁଟା ଦେଖେଇଦେଲ, ଟିକେ ମୁହଁଟା ଦେଖେଇଦେଲ। ହଁ, ବାବାଜୀକୁ ଦେଖିଛ?
ପାଗଟା
ସେପଟେ ବାବାଜୀଙ୍କ ସ୍ତ୍ରୀ ମାତାଜୀ ସେଠି ଘାସ ବାଛୁଛନ୍ତି। ଆଉ ଦେଖନ୍ତୁ ଭଲ ଭାବେ କେମିତି ଘାସ ବାଛନ୍ତି ବାବାଜୀ। ଏଇ ଦେଖନ୍ତୁ, ଘାସକୁ ପୁରା ନିଖୁଣ ଭାବରେ ବାଛୁଛନ୍ତି। ହଁ, ପ୍ରବଳ ଘାସ ହେଇଛି।
ପ୍ରବଳ ଘାସ ହେଇଯାଇଛି। ପାଣି ଅଭାବରୁ ବିଲ ଶୁଖିଗଲାଣି।
ହଁ, ପାଣି ଅଭାବ, ଲଘୁଚାପ ଚାଲିଲାଣି, ଆହୁରି ପାଣି ଅଭାବ।
ଏବେ ସିନା ଲଘୁଚାପ ଆଇଲା।
ହଁ, ପୁଣି ଚାଲିବ ନା ଆଉ। ଏ ହେଉଛି ରାସ୍ତା, ଆମର କଣ୍ଟାକୁ ଯିବା ପାଇଁ ପଡ଼ୁଛି ରାସ୍ତା, ନଈ ପାଖ। ଆଉ ବର୍ତ୍ତମାନ ରାସ୍ତା ବହୁତ ଖରାପ ରାସ୍ତା। ଏଇ ବାଟ ଦେଇକି ଆମେ 6 କିଲୋମିଟର ଯିବୁ ଆମ ଘରଠୁ କଣ୍ଟାକୁ, ଯେଉଁ ତାଳଚୁଆରେ କଣ୍ଟା ଅଛି, ଯାଉଛୁ। ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ବଡ଼ ଗାଢ଼ା ପାଣି ଧରିଯାଇଛି, ରାସ୍ତାର ହାଲତ ଏଇଭଳିଆ ଦେଖନ୍ତୁ। ଏଇଭଳି ଆମେ ଯାଉଛୁ। ଆଉ ଆପଣଙ୍କୁ ଗଲା ପରେ ଆପଣଙ୍କୁ ଦେଖେଇବୁ ସେଇଠି ଆଉ କି କି ଜିନିଷ ଆମେ ପାଉଛୁ ଦେଖେଇବୁ। ଆଉ ଦେଖନ୍ତୁ ରାସ୍ତାଟା ଦେଖନ୍ତୁ, ଆମଙ୍କର ଯେଉଁ ଜୀବନଶୈଳୀର ରାସ୍ତା, ନୀତିଦିନିଆ ରାସ୍ତା। ଏଠି ହଜାର ହଜାର ଲୋକ ଯିବା ଆସିବା ହୁଏ ଏଇ ରାସ୍ତା ଦେଇକି, ବଡ଼ ବଡ଼ ଗାଡ଼ି, ଆମ୍ବୁଲାନ୍ସ ସବୁ। ଆଉ ଦେଖନ୍ତୁ କି ଭଳିଆ ରାସ୍ତା ହେଇଛି ଏ। ଆଉ ପାଣି ହେଇଗଲେ ମାନେ ବହୁତ ବଡ଼ ବଡ଼ ଗାଢ଼ା ହେଇଯିବ, ଗାତ ହେଇଯିବ। ତ ଗାତ ହେଲା ପରେ ସେ ରାସ୍ତାରେ ଯିବାକୁ ବହୁତ ଡର ଲାଗିଥାଏ, କାହିଁକିନା ପାଣି ଭର୍ତ୍ତି ହେଇଥିବ, କେଉଁ ଖାଲଟା ଅଧିକା ଗଭୀର ହେଇଯାଇଛି ସେ ଜାଣିବା ବହୁତ ମୁସ୍କିଲ ହେଇଥାଏ। ଆଉ ବର୍ତ୍ତମାନ ଦେଖନ୍ତୁ, ଏ ପାଖରେ ନଈ, ଆଉ ଏ ନଈରେ ପ୍ରଚୁର ପରିମାଣରେ କୁମ୍ଭୀର ରହିଛି ଏଠି। ଦେଖନ୍ତୁ, ରାସ୍ତା ବହୁତ କଦର୍ଯ୍ୟ ଅଛି, ଆମେ ତଥାପି ଦେଖୁଛୁ ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଏ ନଈଟା ଦେଖନ୍ତୁ କେତେ ପାଖରେ, କୂଳ ପାଖକୁ ପଳେଇ ଆସିଛି। ଯେଉଁ ଏ ବନ୍ଧ ଅଛି, ମୁଣା ବନ୍ଧ, ଆଉ।
ଆସିଯାଇଛି ନଈ ଜୁଆର ପାଣି ହେଲେ ଆସିଯାଏ ଏଇ ବନ୍ଧ ତଳକୁ। ଆଉ ଏପଟେ ଆମ ଜନବସତି ଅଛି, ଗାଁ ଗଣ୍ଡା ଅଛି ସବୁ ଦେଖୁଛନ୍ତି। ଆଉ ଆପଣ କହୁଥିଲି ଏ ଯେଉଁ ନଈରେ ବହୁତ ମାତ୍ରାରେ କୁମ୍ଭୀର ରହିଛନ୍ତି ଏ ଭିତରକନିକାର ପାଖ। ଆଉ ଆମେ ଅଛି ଯେଉଁଟା ଭିତରକନିକାର ପାଖ, 3 କିଲୋମିଟର ପାଖ, ମାନେ ଆମ ପାଖ ଦେଇ ଜଙ୍ଗଲ ଯାଇଛି, ଭିତରକନିକା ଜଙ୍ଗଲ। ଆଉ ଏ ନଈରେ ବହୁତ କୁମ୍ଭୀର ଅଛି। ସରକାରଙ୍କ ତରଫରୁ ଦେଖନ୍ତୁ ଗଛ ଲଗା ହେଇଛି, ସୁନ୍ଦର ଭାବେ ଗଛ ଲଗା ହେଇଛି। ଆଉ ଏବେ ପରେ ମୁଁ ଏ ଗଛ ଲଗା ହେଇଛି। ଆଉ ମୁଁ କଣ୍ଟାକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି କଣ୍ଟାରେ କି ମାଛ କିଣୁଛି, ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ରଖୁଛି। କଣ୍ଟାରେ ପହଞ୍ଚିଗଲେଣି। ଆଉ ଦେଖୁଛନ୍ତି, କଣ୍ଟାରେ ପହଞ୍ଚିଗଲାଣି ଗାଡ଼ି ନେଇକି। ଆପଣ ଦେଖିଦେବେ ପୂର୍ବ କଣ୍ଟାରେ। ଏ ହେଉଛି ଇଲିଶି ମାଛ। ହଁ। ଦେଖନ୍ତୁ, ଏ ହେଉଛି ଇଲିଶି ମାଛ। କଣ୍ଟାରେ ଆଜି ଉଠୁଛି ଗୋଟେ ଇଲିଶି ମାଛ।
ଇଲିଶି ମାଛ, ଏଟା ଗୋଟେ ଭାକୁର।
ଆଉ କଙ୍କଡ଼ା ଅଛି, ସମୁଦ୍ର କଙ୍କଡ଼ା ବେଶୀ ନାହିଁ, ଦୁଇ ଚାରିଟା ଖଣ୍ଡେ ଅଛି।
ଲହରା ଅଛି।
ହଁ, ଲହରା ତ ଆଭେଲେବୁଲ୍ ଅଛି, ଦେଖୁଛନ୍ତି ଆପଣମାନେ। ଏ ହେଉଛି ଇଲିଶି। ବର୍ତ୍ତମାନ ୟାଙ୍କର କିଲୋ କେତେ ଅଛି?
5000।
ଗାଲୁଆ କଥା କାହିଁକି କହୁଛି? ଏଠି ଅଛି ପାଣିଆଖିଆ ମାଛ, ଲାଞ୍ଜ କଟା ପାଣିଆଖିଆ। ଏ ହେଉଛି କୁକୁର ଜୀବ, ଦେଖନ୍ତୁ, ଏ ହେଉଛି କୁକୁର ଜୀବ ମାଛ। ହଁ, ୟାକୁ ଦେଖନ୍ତୁ, ଏ ହେଉଛି କୁକୁର ଜୀବ ମାଛ ଆଉ ଏ ହେଉଛି ପତା, ବାଉଁଶ ପତା ମାଛ। ଦୁଇଟାର ଡିଫରେଣ୍ଟ ଦେଖନ୍ତୁ। ହେଲା ପତା ମାଛ ଆଉ କୁକୁର ଜୀବ ଦୁଇଟା ଡିଫରେଣ୍ଟ କେମିତି ଦେଖନ୍ତୁ।
35 টাকা, 35 টাকা, 36 টাকা, 36 টাকা, 36 টাকা, 36 টাকা, 37 টাকা, 37 টাকা, 37 টাকা, 38 টাকা, 38 টাকা, 38 টাকা, 39 টাকা, 39 টাকা, 39 টাকা, 39 টাকা, 39 টাকা, 39 টাকা, 40 টাকা, 40 টাকা, 40 টাকা, 40 টাকা, 41 টাকা, 41 টাকা, 41 টাকা, 41 টাকা।
ଛାଇ ଛାଡ଼। ଫାଇନାଲି ମୁଁ କିଣି ସାରିଲିଣି ନଡ଼ିଆ ଫାଳି ଇଲିଶି। ଆଉ ଦେଖୁଛନ୍ତି, ନଡ଼ିଆ ଫାଳି ଇଲିଶି ମୁଁ 37 କେଜି କିଣି ସାରିଲିଣି। ଆଉ ବଢ଼ିଆ ପୁରା ଷ୍ଟ୍ରଙ୍ଗ ନଡ଼ିଆ ଫାଳି, ତା ଭିତରେ କାଳିଆ ମାଛ ଅଛି। ଆଉ ଏପଟେ ଅଛି ମୁକୁନ୍ଦି ଇଲିଶ, ଓଳେଇ ମାଛ ଆଉ ଉରେଇ ମାଛ, ତେଲତାପୁଡ଼ି ମାଛ, ଏସବୁ ମିଶି ଚୁନା ମାଛ, ଏସବୁ ମୋର କିଣା ହେଇଗଲାଣି। କଙ୍କଡ଼ା କିଛି କିଣିଛି। ଏ ହେଉଛି ବରଫ, ବରଫ କିଣା ହେଇଛି, ଆଇସ୍ ଦେଇକି ମୁଁ ପ୍ୟାକିଂ କରିବି। ଆଉ ଏଠି ପେଟି ଅଛି, ଏହାକୁ ମୁଁ ଭଲ ଭାବେ ପ୍ୟାକିଂ କରିବି। ଏ ଦେଖନ୍ତୁ, ଫ୍ରେଶ୍ ନଡ଼ିଆ ଫାଳି ଇଲିଶି ନଈରୁ ମାଛ ମୁଁ ପ୍ୟାକିଂ କରୁଛି। ଦେଖନ୍ତୁ, ପେଟିରେ ନଡ଼ିଆ ଫାଳି ପୁରେଇ ଦେଲି। ଆଉ ଏତିକି ମାଛ ଅଛି, ପ୍ୟାକିଂ କଲା ପରେ ବରଫ ଦେବି। ମାଛ ପ୍ୟାକିଂ ହେଇଗଲା ଆମର। ଆଉ ବର୍ତ୍ତମାନ ଗାଡ଼ିରେ ଲଦିକି ଆମେ ଘରକୁ ଯିବୁ। ପେଟି ଫୁଲ୍ ହେଇଗଲା, ସିଲ୍ କରିଦେଇଛି।
ମୋର ବର୍ତ୍ତମାନ ମାଛ କିଣା ହେଇଗଲା। ଆଉ ମୋର ଦେଖିପାରୁଛନ୍ତି ପେଟି ଲୋଡ଼ ହେଇଯାଇଛି। ମାଛ କିଣା ସରିଗଲା ଆଉ ମୁଁ ବର୍ତ୍ତମାନ ରାସ୍ତାରେ ଯାଉଛି। ଆପଣମାନେ ଦେଖିପାରୁଥିବେ ନଈ ପାଖରେ ଏସବୁ ଦେଖନ୍ତୁ, ଟ୍ରଲର ଫଲର ବହୁତ ସଂଖ୍ୟାରେ ଟ୍ରଲର ଅଛି। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଦର୍ଶକ ବନ୍ଧୁ। ଆଉ ପୁଣି ଦେଖା ନେକ୍ସଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ, ଟାଟା।